ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନୀ ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଅଗଷ୍ଟ 18 ତାରିଖ, ଗୁରୁବାର, ଭାଦ୍ରବ ମାସ 2 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 29 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 8 ମିନିଟ୍। ଆଜି ସପ୍ତମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମେଷ ରାଶି ନରଗଣ, ରାତ୍ରି 3ଟା 58 ପରେ ରାକ୍ଷସ ଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ରାତ୍ରି 1:17 ମଧ୍ୟରେ ଏକପାଦ ପୁଷ୍କର ଦୋଷ ଓ ରାତ୍ରି 3ଟା 58 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ତାଳ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 7ଟା 5 ମଧ୍ୟରେ, 9ଟା 24ରୁ 11ଟା 48 ମଧ୍ୟରେ। ଅମୃତ ଯୋଗ ରାତ୍ରି 1:20ରୁ 3ଟା 44 ମଧ୍ୟରେ। ଅଶୁଭ ବେଳା ଦିବା 2ଟା 57ରୁ 6ଟା 8 ମଧ୍ୟରେ, ରାତ୍ରି 12ଟା 23ରୁ 1:57 ମଧ୍ୟରେ। ଆଜି ଆମେ ଅନୁଚିନ୍ତା ବିଷୟରେ ଜାଣିବା।
ଭୂମି ପୂଜା, ବାସ୍ତୁଶାନ୍ତି ବା ବାସ୍ତୁଦୋଷ ଯଦି ଘରର ଥାଏ କିମ୍ବା ଗୃହ ପ୍ରବେଶ ଯଦି ଥାଏ, ଏହି ତିନିଟା କାମ ଯେବେ କରିବେ ସେ ବାର ମଙ୍ଗଳବାର କିମ୍ବା ଶନିବାର ନହେଲେ ଭଲ। ଏହି ଦୁଇଟା ବାରରେ ଏହି ତିନିଟା କାମ କେବେ କରିବେ ନାହିଁ।
ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।